This is my heart. I am proud of this school. ମୁଁ ନିଜେ ନିଜର କର୍ମମୟ ଜୀବନଟାକୁ ମୁଁ ପୁରା ତିଳ ତିଳ କରି ଏଇ ବିଦ୍ୟାଳୟ ପାଇଁ ଲାଗିଛି। ମୁଁ ମୋ ଘର ବି ଅଧଘଣ୍ଟା ସମୟ ଦେଇପାରିନାହିଁ।
ଶୁଣିଲେ ତ ଦର୍ଶକ ବନ୍ଧୁ, କାନ୍ଦି କାନ୍ଦି କୋହଭରା କଣ୍ଠରେ କ'ଣ କହୁଛନ୍ତି ବିଦାୟ ନେଉଥିବା ଏହି ପ୍ରଧାନ ଶିକ୍ଷକ ଜଣକ। ଏହି ସ୍କୁଲ ହେଉଛି ତାଙ୍କର ହାର୍ଟ। ଯେତେବେଳେ ଟିକିଏ ସମୟ ପାଆନ୍ତି, ସେ ଏହିଠାରେ ହିଁ ବିତାଇଥାନ୍ତି। ପରିବାର ପାଇଁ ଅଧ ଘଣ୍ଟାଏ ମଧ୍ୟ ସମୟ ଦେବାକୁ ତାଙ୍କ ପାଖରେ ସମୟ ନଥାଏ। ଏହି ସ୍କୁଲକୁ ହିଁ ସେ ନିଜର ପରିବାର ଓ ଘରଠାରୁ ଅଧିକ ଭଲ ପାଉଥିଲେ ଓ ଜୀବନ ଥିଲା ଯାଏଁ ମଧ୍ୟ ଭଲ ପାଉଥିବେ। ଏହିଠାରୁ ହିଁ ଶିକ୍ଷା ଗ୍ରହଣ ପରେ ଶିକ୍ଷକତାରୁ ପ୍ରଧାନ ଶିକ୍ଷକ ହୋଇ ବିଦାୟ ନେଲେ। ହେଲେ ବିଦାୟ ନେବା ବେଳେ ପ୍ରଧାନ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତଙ୍କ ଆଖି ଲୁହରେ ଭିଜା ଭିଜା।
ଏ ବିଦ୍ୟାଳୟରେ ପାଠ ପଢ଼ୁଥିଲି। ଦୀର୍ଘ 29 ବର୍ଷର ଶିକ୍ଷକତା କରିଛି। ମୁଁ ଯେଭଳି ପଢ଼ାଏ କି କ'ଣ କିଭଳି ପଢ଼ାଏ, କେଉଁ ବିଷୟ ପଢ଼ାଏ, ସେଇଟା ପିଲାମାନଙ୍କୁ ଭଲ ଭାବରେ ଜଣା। ଏଇ ବିଦ୍ୟାଳୟ କେମିତି ଆଗକୁ ଯିବ, ମୁଁ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଏ ଦୃଶ୍ୟ ହେଉଛି ବାଲେଶ୍ୱର ଔପଦାର ସାନ ପାଟପୁର ଉଚ୍ଚ ବିଦ୍ୟାଳୟର। ପିଲାଙ୍କ ହସ ଖୁସିରେ ଫାଟି ପଡ଼ୁଥିବା ଏ ସ୍କୁଲରେ ଆଜି କାନ୍ଦ ବୋବାଳି। ଏଠି ସଭିଙ୍କ ମୁହଁରେ ସତେ ଯେମିତି ହସ ହଜିଯାଇଛି। ହଜିବନି ବା କେମିତି? ଏ ସ୍କୁଲକୁ ଯିଏ ନିଜର ଜୀବନର ସବୁ ସମୟ ଦେଇ ନୂଆ ପରିଚୟ ଦେଇଥିଲେ, ସେ ମଣିଷ ତିଆରି କାରଖାନାର ମୁଖ୍ୟ କାରିଗର ଆଜି ପରା ଅବସର ନେଉଛନ୍ତି। ହଁ ଆଜ୍ଞା, ସ୍କୁଲର ପ୍ରଧାନ ଶିକ୍ଷକ ଉପେନ୍ଦ୍ରନାଥ ସ। ଏଇଠି ପାଠ ପଢ଼ି ବଡ଼ ଚାକିରି କରିବାର ସ୍ୱପ୍ନ ଦେଖୁଥିଲେ ଉପେନ୍ଦ୍ର। ପରେ ସମୟକ୍ରମେ ଏଇଠି ଶିକ୍ଷକତା ଚାକିରି କରି ଏହି ସ୍କୁଲରେ ବି ଦୀର୍ଘ ବର୍ଷ ଧରି ଶିକ୍ଷାଦାନ କରୁଥିଲେ। ଆଜି ପ୍ରଧାନ ଶିକ୍ଷକ ପଦ ଓ ଶିକ୍ଷକତାରୁ ଅବସର ନେଉଛନ୍ତି। ସ୍କୁଲର ପ୍ରତ୍ୟେକ ଇଟାବାଲି ମାଟି ସହ ତାଙ୍କର ଆନ୍ତରିକତା ଯୋଡ଼ି ହୋଇଯାଇଛି। ଖାଲି ସେତିକି ନୁହେଁ, ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ନିଜ ପୁଅ ଝିଅ ଭଳି ସ୍ନେହ କରୁଥିଲେ। ସେଇଥିପାଇଁ ବିଦାୟ ନେବା ସମୟରେ କାନ୍ଦି କାନ୍ଦି ଏମିତି କହିଥିଲେ ଛାତ୍ରଛାତ୍ରୀ।
ସାର୍ ଆମ ପାଇଁ ମାନେ କେତେ ସାର୍ ଆମ ପାଇଁ କିସ ନ କରିଥିଲେ। ଆମେ ପ୍ରଥମ ପାଇଁ ଆମେ ସାର୍ଙ୍କୁ ଧନ୍ୟବାଦ ଦେବୁ। ସେଦିନ ରାତି 9ଟା ବେଳେ ଯାଇ ଆମକୁ 3 ଜଣ ଷ୍ଟୁଡେଣ୍ଟକୁ ନେଇକି ବାଲେଶ୍ୱର ଯାଇଥିଲେ। ସେଠୁ ଆମେ 3 ଜଣ ନ ପାଇଲେ, ଜଣେ ପାଇଥିଲେ ଆମେ, ତା ନାଁ କଲ୍ୟାଣୀ, ସିଏ ପାଇକି ଆସିଥିଲା। ସମସ୍ତେ ସେତିକି ସାର୍ଙ୍କ ଖୁସି।
ସବୁବେଳେ ଆମେ ସାର୍ଙ୍କ କଥା ମାନି ଚଲିଥିବାରୁ ସାର୍ ଆମକୁ ବହୁତ ଭଲ ପାଆନ୍ତି, ସବୁବେଳେ ବୁଝାନ୍ତି। ଆଉ ଆଜିର ମନ ଦୁଃଖ ଯେ ସାର୍ ପଳେଇ ଯାଉଛନ୍ତି।
କେବଳ ଛାତ୍ରଛାତ୍ରୀ କାହିଁକି, ସ୍କୁଲର ପିଅନ ବି କହୁ କହୁ ଛାତିର କୋହକୁ ଅଟକି ପାରୁନାହାନ୍ତି। କାରଣ ସେ ଏମିତି ଜଣେ ପ୍ରଧାନ ଶିକ୍ଷକ, ପିଅନ ଆସିବା ପୂର୍ବରୁ ପ୍ରଥମେ ଆସି ଗେଟ୍ ଖୋଲିବା ସହ ଅଫିସର ଅଧା କାମ ସାରିଦିଅନ୍ତି।
ମୁଁ ଆସିବା ସମୟ ଭିତରେ ସେ ଆଗୁଆ ଆସି ସ୍କୁଲ ଗେଟ୍ ଖୋଲି, ଅଫିସ୍ ଖୋଲି ଆଉ ଅଫିସରେ ବସିଥାନ୍ତି। ଏଇଭଳିଆ ଭାବନ୍ତିନି ଯେ ମୁଁ ଗୋଟେ ହେଡ଼ମାଷ୍ଟର ଆଉ ତୁମେ ଜଣେ ଚତୁର୍ଥ କର୍ମଚାରୀ, ଏ ଭାବନ୍ତିନି।
କେବଳ ସ୍କୁଲ ଷ୍ଟାଫ୍ କି ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ନୁହେଁ, ବରଂ ପୁରାତନ ଛାତ୍ରଛାତ୍ରୀ ସାର୍ଙ୍କ ବିଦାୟକାଳୀନ ସଭାରେ ପହଞ୍ଚି ସାର୍ଙ୍କୁ ବର ଯିବା ଭଳି ଏକ ଫୁଲ ସଜା ଗାଡ଼ିରେ ନେବା ସହ ସମସ୍ତେ ମିଶି ଏକ ଲମ୍ବା ବାଇକ୍ ରାଲି କରି ଘରେ ନେଇ ଛାଡ଼ିଥିଲେ। କାରଣ ସାର୍ ପରା ପାଠ ପଢ଼ାଇଲା ବେଳେ ବାପା ମାଆଙ୍କ ଭଳି ସ୍ନେହ କରୁଥିଲେ। ଡ୍ରେସ୍ରେ ଧୂଳି ଲାଗିଥିଲେ ଝାଡ଼ି ବି ଦେଉଥିଲେ।
ଆମେ ଯେତେବେଳେ ସାର୍ଙ୍କ ପାଖରେ ପାଠ ପଢ଼ୁଥିଲେ, ସାର୍ ଏତେ ଭଲ ଥିଲେ କି ମାନେ ନିଜ ସ୍କୁଲକୁ ନିଜ ଘର ଭଳିଆ, ଆମକୁ ନିଜ ପୁଅ ଭଳିଆ ସେ ଆମକୁ ଦେଖୁଥିଲେ। ପ୍ରତି ମୁହୂର୍ତ୍ତରେ କ'ଣ ହେଲା କ'ଣ ନାହିଁ, ଖେଳ କଥା ହେଉ କି ଯେକୌଣସି କାର୍ଯ୍ୟକ୍ଷେତ୍ରରେ ହେଉ, ସବୁବେଳେ ସେ ଆମ ସହିତ ସବୁବେଳେ ରହିଥାନ୍ତି। ମାନେ ଏତେ ଦୁଃଖ ସମୟ ଆଜି ଗୋଟେ ଆମକୁ ଲାଗୁଛି, ସାର୍ ଯେଭଳି ଆମ ସ୍କୁଲ ତ ଯାଇପାରୁନାହାନ୍ତି, ତ ମୋତେ ଲାଗୁଛି ଗୋଟେ ମାନେ ବିଦ୍ୟାଳୟର ଖଣ୍ଡେ ଅଂଶ ପୁରାପୁରି ଖସିକି ପଳେଇଲା।
ଯଦି ପ୍ରତ୍ୟେକ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଏଭଳି ସ୍ନେହ ଦେଇ ଭଲ ପାଇବେ, ଏହା ସମାଜକୁ ଏକ ଭଲ ବାର୍ତ୍ତା ଦେବା ସହ ସରକାରଙ୍କୁ ମଧ୍ୟ ବିଦ୍ୟାଳୟ କାନ୍ଥ ବାଡ଼ଠାରୁ ଆରମ୍ଭ କରି ନୋଟିସ୍ ବୋର୍ଡରେ ଆଉ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଲେଖିବାକୁ ପଡ଼ିବନି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।